ସ୍ନେହର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଗରୁ ତୁମେ ଆମ ଚ୍ୟାନେଲରେ ପ୍ରସାରିତ ହୋଇଥିବା ବହୁତ ଗୁଡ଼ିଏ ଭିଡ଼ିଓ ଦେଖିଛ। ସେହିପରି ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ତଥା ବିଜ୍ଞାନର ପ୍ରଥମ ଅଧ୍ୟାୟ ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଜାଣିବା। ଆଚ୍ଛା ପିଲାମାନେ, ତୁମେମାନେ ଦେଖିଥିବ ତୁମ ସାହିରେ, ଗ୍ରାମରେ ତଥା ଆଖପାଖରେ ବିଭିନ୍ନ ପିଲା, ଏମିତିକି ତୁମ ସାଙ୍ଗମାନେ ମଧ୍ୟ ଦୁର୍ବଳ ରହିବା ସହିତ ବାରମ୍ବାର ରୋଗରେ ପଡ଼ିଥାନ୍ତି। କହିଲ ଦେଖି, ସେମାନେ କାହିଁକି ଏପରି ବାରମ୍ବାର ରୋଗଗ୍ରସ୍ତ ହୁଅନ୍ତି? କାରଣ ସେମାନେ ଖାଉଥିବା ଖାଦ୍ୟରୁ ସେମାନଙ୍କୁ ଉପଯୁକ୍ତ ପରିମାଣର ଖାଦ୍ୟସାର ବା ପୋଷକ ମିଳିନଥାଏ। ଫଳରେ ସେମାନେ ବିଭିନ୍ନ ରୋଗଗ୍ରସ୍ତ ହୁଅନ୍ତି। ଏହି ରୋଗଗୁଡ଼ିକୁ ଖାଦ୍ୟସାର ଅଭାବଜନିତ ରୋଗ ବା ଅପପୁଷ୍ଟି ରୋଗ କୁହାଯାଏ। ଏହି ଖାଦ୍ୟସାର କ'ଣ ଜାଣିଛ ପିଲେ? ଖାଦ୍ୟରେ ଥିବା ବିଭିନ୍ନ ଉପାଦାନକୁ ଖାଦ୍ୟସାର ବା ପୋଷକ କହନ୍ତି। ବିଭିନ୍ନ ପ୍ରକାର ଖାଦ୍ୟରେ ଭିନ୍ନ ଭିନ୍ନ ଖାଦ୍ୟସାର ଥାଏ, ଯେପରିକି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ବା ଭିଟାମିନ୍ ଓ ଧାତୁସାର। ପ୍ରଥମେ ଜାଣିବା ଶ୍ୱେତସାର ବିଷୟରେ। ଆମେ ଖାଉଥିବା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ, ଓଲୁଅ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟସାର ଅଭାବରେ ଗୋଡ଼ ଓ ହାତ ସରୁ ହୋଇଯାଏ, ଉଚ୍ଚତା ବଢ଼େ ନାହିଁ ଏବଂ ଆବଶ୍ୟକତା ଠାରୁ ଅଧିକ ଭୋକ ଲାଗେ। ଏହି ରୋଗକୁ ମାରାସ୍ମସ୍ କହନ୍ତି। ସେହିପରି ଡାଲି, ସୋୟାବିନ୍, ଛତୁ, ମାଂସ, ମାଛ, ଅଣ୍ଡା ଆଦି ପୁଷ୍ଟିସାର ଜାତୀୟ ଖାଦ୍ୟ। ଏହି ଖାଦ୍ୟସାର ଅଭାବରେ ଶିଶୁର ଗୋଡ଼, ହାତ ଓ ମୁହଁ ଫୁଲିଯାଏ, ଚର୍ମ ଶୁଖିଲା ଦେଖାଯାଏ ତଥା ଚର୍ମରେ ଘା ହୁଏ। ମୁଣ୍ଡର ବାଳ କହରା ଦେଖାଯାଏ ଓ ବାଳକୁ ହାତରେ ଧରୁ ଧରୁ ଉପୁଡ଼ିଯାଏ। ଏହାକୁ କ୍ୱାସିଓର୍କର କୁହାଯାଏ। ସେହିପରି ସ୍ନେହସାର ଜାତୀୟ ଖାଦ୍ୟଗୁଡ଼ିକ ହେଉଛି ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ଏହାର ଅଭାବରେ ହୃଦରୋଗ, ମାନସିକ ବିକୃତି, ସ୍ନାୟୁଗତ ରୋଗ, ଚର୍ମ ରୋଗ ଯେପରିକି ଯାଦୁ, ଏକ୍ଜିମା, କାଛୁ, କୁଣ୍ଡିଆ, ଆଣ୍ଠୁଗଣ୍ଠି ଦରଜ ଏବଂ ଗୋଡ଼ ଫଟା ଆଦି ହୋଇଥାଏ। ସାଧାରଣତଃ ଶ୍ୱେତସାର, ପୁଷ୍ଟିସାର ଓ ସ୍ନେହସାର ଅଭାବରେ ଅପପୁଷ୍ଟି ରୋଗ ହୋଇଥାଏ। ତେଣୁ ଏହି ଖାଦ୍ୟଗୁଡ଼ିକୁ ଉପଯୁକ୍ତ ପରିମାଣରେ ଖାଇଲେ ଆମେ ଏହି ଅପପୁଷ୍ଟି ରୋଗଗୁଡ଼ିକ ଠାରୁ ଦୂରେଇ ରହିପାରିବା। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଭଳି ଅନ୍ୟ ଏକ ଖାଦ୍ୟସାର ରହିଛି, ତାହା ହେଉଛି ଜୀବସାର ବା ଭିଟାମିନ୍। ଭିଟାମିନ୍ ଆମ ଆଖି, ହାଡ଼କୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଭିଟାମିନ୍ ବିଭିନ୍ନ ପ୍ରକାରର, ଯେପରିକି ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା ହୁଏ, ଫଳରେ ଅନ୍ଧାରରେ ସ୍ପଷ୍ଟ ଦେଖାଯାଏ ନାହିଁ ଓ ଶୁଖିଲା ଚର୍ମ ରୋଗ ହୁଏ, ଫଳରେ ଚର୍ମ ଶୁଖିଲା ଦେଖାଯାଏ। ଭିଟାମିନ୍ ବି ଅଭାବରେ ବେରିବେରି, ଜିଭ ଘା, ରକ୍ତହୀନତା ଆଦି ରୋଗ ହୁଏ। ବେରିବେରି ରୋଗ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ। ରକ୍ତହୀନତାରେ ତଳିପାଦରେ ଛୁଞ୍ଚି ଫୋଡ଼ିଲା ପରି ଲାଗେ। ଭିଟାମିନ୍ ସି ଅଭାବରେ ସ୍କର୍ଭି ରୋଗ ହୋଇଥାଏ, ଫଳରେ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହୁଏ ତଥା ଦାନ୍ତ ମାଢ଼ି ଫୁଲିଯାଏ ଓ ଘା ଶୀଘ୍ର ଶୁଖେ ନାହିଁ। ଭିଟାମିନ୍ ଡି ଅଭାବରେ ଶିଶୁମାନଙ୍କୁ ରିକେଟ୍ସ ଓ ବୟସ୍କ ବ୍ୟକ୍ତିଙ୍କୁ ଅଷ୍ଟିଓମାଲେସିଆ ରୋଗ ହୁଏ। ରିକେଟ୍ସ ହେଲେ ଶିଶୁମାନଙ୍କର ଖପୁରୀ ହାଡ଼ ନରମ ହୋଇ ଫୁଲିଯାଏ ଏବଂ ଅଷ୍ଟିଓମାଲେସିଆ ହେଲେ ବୟସ୍କ ବ୍ୟକ୍ତିଙ୍କର ଗୋଡ଼ ହାତ ସରୁ ହେବା ସହ ବଙ୍କା ହୋଇଯାଏ। ତେଣୁ ଭିଟାମିନ୍ ଡି ପାଇବା ପାଇଁ ଛୋଟ ଶିଶୁମାନଙ୍କୁ ସକାଳର କଅଁଳିଆ ଖରାରେ କିଛି ସମୟ ରଖିବା ଉଚିତ। ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ vitamin E, K, B complex ଆଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରେ। ତେଣୁ ଏହି ଭିଟାମିନ୍ ଗୁଡ଼ିକ ପାଇବା ପାଇଁ ଆମକୁ ବିଭିନ୍ନ ପ୍ରକାରର ପାଚିଲା ଫଳ, ଗାଜର, କ୍ଷୀର, ମାଛ, ତଟକା ପନିପରିବା, ବିଭିନ୍ନ ପ୍ରକାରର ଖାଇବା ତେଲ ପ୍ରଭୃତି ଖାଇବା ଉଚିତ। ଶେଷରେ ଜାଣିବା ଧାତୁସାର ଅଭାବଜନିତ ରୋଗ ବିଷୟରେ। ଆମେ ଖାଉଥିବା ବିଭିନ୍ନ ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଇତ୍ୟାଦି ଖାଦ୍ୟରୁ ଧାତୁସାର ପାଇଥାଉ। ଲୁଣରେ ମଧ୍ୟ ଧାତୁସାର ଥାଏ। ଏହିସବୁ ଖାଦ୍ୟରୁ ଆମେ ସୋଡ଼ିୟମ, କ୍ୟାଲସିୟମ, ଲୌହ, ଗନ୍ଧକ ଇତ୍ୟାଦି ଧାତୁସାର ପାଇଥାଉ। ଏହାର ଅଭାବରେ ରକ୍ତହୀନତା, ଅସ୍ଥିବଙ୍କା, ଗଳଗଣ୍ଡ ଇତ୍ୟାଦି ରୋଗ ଦେଖାଯାଏ ଏବଂ ଶିଶୁମାନଙ୍କର ମାନସିକ ବିକାଶରେ ବାଧା ସୃଷ୍ଟି ହୋଇଥାଏ। ଆଚ୍ଛା ପିଲାମାନେ, ଆଜି ଆମେ ଜାଣିଲେ ବିଭିନ୍ନ ଖାଦ୍ୟସାର ତଥା ଖାଦ୍ୟସାର ଅଭାବଜନିତ ରୋଗ ବିଷୟରେ। ଆଶା କରେ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ, ଯାହା ତୁମର ଜିଜ୍ଞାସାକୁ ବଢ଼ାଇବ। ପରବର୍ତ୍ତୀ ଭାଗରେ ଆମେ ଆଉ କିଛି ନୂଆ କଥା ଜାଣିବା ଓ ଶିଖିବା। ତେଣୁ ଆମ ଇ ରିସୋର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଧନ୍ୟବାଦ ପିଲାମାନେ।